ଓଡ଼ିଆ ସିନେମାକୁ ନୂଆ ମୋଡ଼ ଦେଖାଇଥିବା ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ସାରା ବିଶ୍ୱ ଦେଖିବାକୁ ଯାଉଛି। ଦର୍ଶକ ବନ୍ଧୁ, ସାରା ବିଶ୍ୱ ବର୍ତ୍ତମାନ ସମୟରେ ଦେଖୁଛି ବୋଉ ବୁଟୁ ସିନେମାର ରେକର୍ଡ, ଯେଉଁକି ଓଡ଼ିଆ ବକ୍ସ ଅଫିସରେ ଦେଖିବାକୁ ମିଳିଥିଲା ଦଶହରାରେ 2025ରେ, ଯେଉଁଭଳି ରେକର୍ଡ ସୃଷ୍ଟି କରିଥିଲା, ଓଡ଼ିଆ ସିନେମାର ଇତିହାସରେ ପ୍ରଥମ ଥର ପାଇଁ ଏମିତି ବଡ଼ ବଡ଼ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳୁଥିଲା। ସେଇଭଳି ପୁରା ଟିମ୍ ପୁରା ଏବେ ୱାର୍ଲଡରେ ରିଲିଜ୍ କରିଛନ୍ତି। ପ୍ଲାଟଫର୍ମରେ ଆଇନେକ୍ସରେ ରିଲିଜ୍ ହେଇଛି ଅଲରେଡ଼ି। ଦର୍ଶକ ବନ୍ଧୁ, ଏ ସିନେମାକୁ ଦେଖିବା ପାଇଁ ଅନେକ ସାରା ଲୋକ ବହୁତ ମାତ୍ରାରେ ଏ ସିନେମାକୁ ଦେଖିବା ପାଇଁ ସବସ୍କ୍ରିପସନ୍ ମଧ୍ୟ ନେଉଛନ୍ତି। ବର୍ତ୍ତମାନ ସମୟରେ ଏ ସିନେମାକୁ ନେଇ ବହୁତ ଆଶା ବାନ୍ଧି ରଖିଛନ୍ତି ଟିମ୍। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ ପରିସ୍ଥିତି ଯାଇକି ନେଇକି ଦେଖୁଛନ୍ତି। ଆଜିକା ଦିନରେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ହଉ କି ଯେକୌଣସି ସୁପରଷ୍ଟାର ବି ହୁଅନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ସବୁ ସୁପରଷ୍ଟାରଙ୍କ ଆଗରେ ଅଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ବୋଉ ବୁଟୁ ସିନେମାର କଲେକ୍ସନ୍ ପୁଣି ଥରେ ଓଟିଟିରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ସାରା ୱାର୍ଲଡର ଲୋକ ଦେଖିପାରିବେ। ଯେଉଁ ଯେଉଁ ଲୋକ ଭାରତ ବାହାରେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏ ସିନେମାକୁ ଦେଖୁଛନ୍ତି, ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଇନେକ୍ସଟ ଆପ୍ରେ ଏ ସିନେମାକୁ ରିଲିଜ୍ କରାଯାଇଛି। ଅନେକ ସାରା ଲୋକ ଏ ସିନେମାକୁ ଦେଖୁଛନ୍ତି। ଅନେକ ସାରା ରେକର୍ଡ଼ ମଧ୍ୟ ସୃଷ୍ଟି କରୁଛି ଓଟିଟିରେ ମଧ୍ୟ। ଦର୍ଶକ ବନ୍ଧୁ, ଏ ସିନେମା ବୋଉ ବୁଟୁ ସିନେମା ଯେତିକି କଲେକ୍ସନ୍ କରିଥିଲା, ତାର ସିନେମାରେ ଦେଖିବାକୁ ଗଲେ ଏ ସିନେମା ମଧ୍ୟ ବହୁତ ଭଲ ମିଶ ମଧ୍ୟ କଲେକ୍ସନ୍ ମଧ୍ୟ କରୁଛି, କାରଣ ୱାର୍ଲଡର ଲୋକ ଦେଖୁଛନ୍ତି। ଆଇନେକ୍ସଟକୁ ପାଖାପାଖି ବହୁତ ଲୋକ ଦେଖି ସାରିଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଦେଖୁଛନ୍ତି, ଆପଣ କେଉଁ କେଉଁ ଜାଗାରୁ ଭିଡ଼ିଓକୁ ଦେଖୁଛନ୍ତି, ତାହା କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ career the one the best movie ବୋଉ ବୁଟୁ ମୁଭି ସାରା ୱାର୍ଲଡ ବର୍ତ୍ତମାନ ସମୟ ଦେଖୁଛି। ଦର୍ଶକ ବନ୍ଧୁ, ଆପଣମାନେ ଏଇ ସିନେମାକୁ ଦେଖିଛନ୍ତି ନା ନାହିଁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ଗୋଟେ ଓଡ଼ିଶାରେ ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ପ୍ରୋଜେକ୍ଟ ସିଲେକ୍ସନ୍ ଦେଖି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍, କ'ଣ ବୋଉ ବୁଟୁ ସିନେମା ପରେ କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରିକଭର କରିଛି? ହଁ ଦର୍ଶକ ବନ୍ଧୁ, ରିକଭର କରିଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ କାହାଠୁ କମ୍ ନୁହେଁ। ବର୍ତ୍ତମାନ ସମୟରେ ମାତ୍ର 2 କୋଟି ବଜେଟରେ ଏବେ ମାତ୍ର 21 କୋଟିର ବିଜନେସ୍ କରିସାରିଛି ଅଲରେଡ଼ି। ଏ ସିନେମା ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଆଗାମୀ ଦିନରେ ଓଟିଟି ମଧ୍ୟ ଆସିବ ବୋଲିକି ଆଶା ରଖିଛନ୍ତି ଆଇନେକ୍ସର ମାଲିକ ଯିଏ ଅଛନ୍ତି। ବର୍ତ୍ତମାନ ସମୟରେ ଏ ସିନେମାକୁ ଯଦି ଆପଣମାନେ ଦେଖିନାହାନ୍ତି, ଆଇନେକ୍ସରେ ଆଭେଲେବଲ୍ ଅଛି। କେଉଁ କେଉଁ ଜାଗାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ କରି କୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏମିତି ଅଲିଉଡ଼ର ଅପଡ଼େଟ୍ ପାଇଁ।